ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ନେଇ ଆସିଛି, ଯାହାକି ରମାଦେବୀ ୟୁନିଭର୍ସିଟିର 6 ସେମିଷ୍ଟର ଷ୍ଟୁଡେଣ୍ଟସ୍ମାନଙ୍କର ରେଜଲ୍ଟ ପ୍ରକାଶ ପାଇଯାଇଛି। ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି ଯେ କି 6 ସେମିଷ୍ଟର ରେଜଲ୍ଟ ଆପଣ କିପରି ଚେକ୍ କରିବେ, କାରଣ ରମାଦେବୀ ୟୁନିଭର୍ସିଟିର ଯେଉଁ ରେଜଲ୍ଟ ଦେଖିବାର ଯେଉଁ ୱେବସାଇଟ୍ରେ ଯେଉଁ ସିଷ୍ଟମ୍ ରହିଛି, ତା ବହୁତ କମ୍ପ୍ଲିକେଟେଡ଼ ଅଛି। ତ ବର୍ତ୍ତମାନ ସୁଦ୍ଧା ମିଳୁଥିବା ସୂଚନା ଅନୁଯାୟୀ ଷ୍ଟୁଡେଣ୍ଟସ୍ ମାନେ ନିଜର ମାର୍କସିଟ୍କୁ ଡାଉନଲୋଡ଼ କରିପାରୁନାହାନ୍ତି, ନିଜର ରେଜଲ୍ଟ ଦେଖିପାରୁନାହାନ୍ତି। ସେଥିପାଇଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ବର୍ତ୍ତମାନ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣ ଦେଖିପାରୁଥିବେ। ୱେବସାଇଟ୍କୁ ଯିବେ, rdwu.ac.inରେ କ୍ଲିକ୍ କରିଦେବେ ଗୁଗୁଲରେ। ଦେଖନ୍ତୁ, ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଖୋଲି ଆସିବ। ତାପରେ ଯେଉଁ ତିନୋଟି ଡଟ୍ ଆପଣ ଦେଖୁଛନ୍ତି, ସେଇ ତିନୋଟି ଡଟ୍ ଉପରେ କ୍ଲିକ୍ କରିଦେବେ, ଯାହାକି ଆପଣଙ୍କର ବର୍ତ୍ତମାନ ଗୋଟିଏ ମେନୁ ସାମ୍ନାରେ ଆସିଯିବ, ଯାହାକି ବର୍ତ୍ତମାନ ସ୍କ୍ରିନ୍ରେ ଆସିଯାଇଛି। ଡେସ୍କଟପ୍ ସାଇଟ୍ ଯେଉଁ ଅଛି ଦେଖୁଛନ୍ତି, ତାରି ଉପରେ କ୍ଲିକ୍ କରିଦେବେ, ଯାହାକି ଡେସ୍କଟପ୍ ସାଇଟ୍ରେ ଏଇଟା ଖୋଲିଯିବ। ଆପଣ ମୋବାଇଲରେ ମଧ୍ୟ ନିଜ ରେଜଲ୍ଟ ଦେଖିପାରିବେ। ତାପରେ ଏହି ପେଜ୍ରେ ଆପଣ ଦେଖୁଥିବେ ତିନୋଟି ଗାର ମଧ୍ୟ ରହିଛି ରାଇଟ୍ ସାଇଡ଼୍ରେ ଉପରେ। ସେଇ ତିନୋଟି ଗାର ଉପରେ ପୁଣି ଥରେ କ୍ଲିକ୍ କରିଦେବେ। ଆଉ ଗୋଟିଏ ମେନୁ ବାର୍ ମଧ୍ୟ ଆପଣଙ୍କ ସାମ୍ନାରେ ଖୋଲି ଆସିବ। ସେହି ମେନୁ ବାର୍ରେ ବହୁତ ଗୁଡ଼ିଏ ଅପସନ୍ ରହିଛି, କିନ୍ତୁ ଆପଣଙ୍କର ଯେହେତୁ ରେଜଲ୍ଟ ଦେଖିବାର ଅଛି, ତାହେଲେ ଏକ୍ଜାମିନେସନ୍ ଉପରେ କ୍ଲିକ୍ କରିଦେବେ। ତାପରେ ମଧ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆଉ କିଛି ଅପସନ୍ ଖୋଲିଗଲା। ସେଇ ଅପସନ୍ ଭିତରେ ଆପଣଙ୍କୁ କ'ଣ ଦେଖିବାର ଅଛି ନା ଅନଲାଇନ୍ ରେଜଲ୍ଟସ୍। ଆଉ ତ ବହୁତ ଗୁଡ଼ିଏ ଅପସନ୍ ଅଛି, ଆପଣ କିଛି ବି କ୍ଲିକ୍ କରିବେନି, ଅନଲାଇନ୍ ରେଜଲ୍ଟସ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେମିତିକି ଲେଖାଯାଇଛି କଲେଜ ଲଗଇନ୍ ଗୋଟେ ଟ୍ୟାବ୍ ଅଛି, ୟୁନିଭର୍ସିଟି ଲଗଇନ୍ ଗୋଟେ ଟ୍ୟାବ୍ ଅଛି, ତାପରେ ଷ୍ଟୁଡେଣ୍ଟସ୍ ଲଗଇନ୍ ଗୋଟେ ଟ୍ୟାବ୍ ଅଛି, ତାପରେ ଦେଖନ୍ତୁ ରେଜଲ୍ଟ ଅଛି। ଆମ ରେଜଲ୍ଟ ଦେଖିବାର ଅଛି, ରେଜଲ୍ଟରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ। ଏଥିରେ ଆପଣ ଦେଖିପାରୁଥିବେ ଯେମିତିକି ତିନୋଟି ବକ୍ସ ରହିଛି, ଯେଉଁଥିରେ କି ପ୍ରଥମ ବକ୍ସଟିରେ ଆପଣଙ୍କର ରୋଲ୍ ନମ୍ବର ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ କ୍ୟାପଚା ଯେଉଁଟା ଲେଖାଯାଇଥିବ, ଯେମିତି ଲେଖାଯାଇଛି, କ୍ୟାପିଟାଲ ସ୍ମଲ୍ ଯେମିତି ଲେଖାଯାଇଥିବ, ସେଇ ହିସାବରେ କ୍ୟାପଚାଟା ଭରିଦେବେ। ଯଦି କ୍ୟାପିଟାଲ ଲେଟର ଥିବ କ୍ୟାପିଟାଲ ଲେଖିବେ, ସ୍ମଲ୍ ଥିବ ସ୍ମଲ୍ ଲେଖିବେ। ଭରିକି ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଗୋଟେ ପେଜ୍ ଖୋଲିଯାଇଛି, ଯେଉଁଥିରେ କି ଆପଣଙ୍କର ମୋବାଇଲ ନମ୍ବର ଦେବେ, ମେଲ୍ ID ଦେବେ, ବାସ୍, ଆଉ କିଛି ଦେବା ଦରକାର ନାହିଁ। ଆଉ ତ ବହୁତ ଗୁଡ଼ିଏ ଅପସନ୍ ଦେଇଛି, ସେଗୁଡ଼ିକ କିଛି ଦେବା ଦରକାର ନାହିଁ। ମୋବାଇଲ ନମ୍ବର ଆପଣଙ୍କର ଦେବେ ଏବଂ ମେଲ୍ ID ଯଦି ନାହିଁ, କିଛି ବି ଗୋଟେ ଦେଇଦେଲେ ବି ଚଳିବ। ମୋବାଇଲ ନମ୍ବର କିଛି ବି ଦେଇଦେଲେ ବି ଚଳିବ। ତାପରେ ସିଧା ସବମିଟ୍ ମାରନ୍ତୁ। କ୍ଲୋଜ୍ ବି ଗୋଟେ ଅଛି ତା ସାଇଡ଼୍ରେ। ଦେଖନ୍ତୁ, କିଛି ବି ବର୍ତ୍ତମାନ ଅପସନ୍ ନାହିଁ। ଆପଣ ଏତିକି ଜିନିଷ ଭରିକି ଯେତେବେଳେ ସବମିଟ୍ କରିଦେବେ, କ୍ଲୋଜ୍ ସାଇଟ୍ରେ ସକ୍ସେସ୍ ଲେଖା ହେବ, ଜାଣିବେ ଯେ ଆପଣଙ୍କର ଏତିକି କାମ ସକ୍ସେସ୍ ହେଲା। ବର୍ତ୍ତମାନ ମୁଁ ସବମିଟ୍ ଉପରେ ମାରିଦେଲି। ବର୍ତ୍ତମାନ ଦେଖନ୍ତୁ, ସକ୍ସେସ୍ ସେପଟରେ ଆସିଯାଇଛି କ୍ଲୋଜ୍ ପାଖରେ। ତାପରେ ଆପଣ କ୍ଲୋଜ୍ କରିଦେବେ। ସକ୍ସେସ୍ ଯଦି ଆସିଯାଇଛି, ତାପରେ କ୍ଲୋଜ୍ କରିଦେବେ, ଆଉ କିଛି କରିବା ଦରକାର ନାହିଁ। କ୍ଲୋଜ୍ କରିଦେଲା ପରେ ଆପଣ ଦେଖନ୍ତୁ, ଉପରେ ଯେଉଁ ତିନୋଟି ଗାର ରହିଛି, ସେ ତିନୋଟି ଗାର ଉପରେ କ୍ଲିକ୍ କରିବେ। ଏଭଳି ତ ଡିଟେଲ୍ସ ଆପଣଙ୍କର ଆସିଯିବ। ଉପରେ ଯେଉଁ ତିନିଟା ଲାଇନ୍ ରହିଛି, ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଯେଉଁ ମେନୁ ବାର୍ଟି ଆପଣଙ୍କୁ ଦେଖାହେଲା, ସେଠି ଏକ୍ଜାମ୍ ରେଜଲ୍ଟ ଉପରେ କ୍ଲିକ୍ କରିଦେବେ। ଏକ୍ଜାମ୍ ରେଜଲ୍ଟ। ବର୍ତ୍ତମାନ ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଆପଣ ଦେଖନ୍ତୁ, ସେମିଷ୍ଟର ଯେଉଁ ଲେଖାଯାଇଛି, 6 ସେମିଷ୍ଟର ଉପରେ କ୍ଲିକ୍ କରିଦେବେ। ଶୋ ରେଜଲ୍ଟ ଉପରେ ମାରିଦେବେ, 6 ସେମିଷ୍ଟର, ତାପରେ show result. Show result click କରିଦେଲା ପରେ ତାପରେ ଦେଖନ୍ତୁ, ଏଇଭଳି ଗୋଟେ ଲେଖା ତଳକୁ ଆସିଯିବ, "If you are ଅନଏବଲ୍ to view file, you can download from here." Here ଉପରେ କ୍ଲିକ୍ କରିଦେବ। ଦେଖ, ଏଇଭଳି ଆସିଯିବ। ଓପନ୍ ମାରିଦେବ। ଗୋଟେ PDFଟେ ଦେଖାହେଉଛି ସେଇଠି। ଓପନ୍ ମାରିଦେଲା ପରେ ଆପଣଙ୍କ ରେଜଲ୍ଟଟା ଆସିବ। ଦେଖନ୍ତୁ, ଡାଉନଲୋଡ଼ ଯେଉଁଠି ଲେଖାଯାଇଛି, ସେ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଭ୍ୟୁ ଯେଉଁ PDF ଅଛି, ସେଇଟା ମାରିଦେଲା ପରେ ଆପଣଙ୍କ ରେଜଲ୍ଟ ବର୍ତ୍ତମାନ ସ୍କ୍ରିନ୍ରେ ଆସିଗଲା। ଏଇଟା ଡାଉନଲୋଡ଼ ମଧ୍ୟ ଆପଣଙ୍କ ରେଜଲ୍ଟ ହେଇଗଲା। ଆପଣ ଦେଖିପାରୁଥିବେ ରମାଦେବୀ ଓମେନ୍ସ ୟୁନିଭର୍ସିଟିର ରେଜଲ୍ଟ କେମିତି ଦେଖାଯାଏ, ତାର ସିଷ୍ଟମ ଆପଣଙ୍କୁ ମୁଁ କହିଦେଲି। ଆପଣଙ୍କର ଦେଖନ୍ତୁ, ସାଙ୍ଗସାଥିମାନେ କେହି ବି ଏତେ କମ୍ପ୍ଲିକେଟେଡ଼ ଜିନିଷକୁ ଠିକ୍ସେ କରିକି ରେଜଲ୍ଟ ଦେଖିବା ସମ୍ଭବପର ହେଉନଥିବ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ କହିବି, ଭିଡ଼ିଓଟିକୁ ଲାଇକ୍ କରିଦେବା ସଙ୍ଗେ ସଙ୍ଗେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଯାହାର ବି ରେଜଲ୍ଟ ଦେଖିବାର ଅଛି, ଯେଉଁ ସେମିଷ୍ଟର, ଏଇ ସିଷ୍ଟମରେ ସେ କରିପାରିବେ, ଆରାମରେ ରେଜଲ୍ଟ ଦେଖିପାରିବେ। ରେଜଲ୍ଟ ଦେଖିବାର ଅଛି ତ ଏଇ ଭିଡ଼ିଓଟି ଯାହାକୁ ବି ଆପଣ ସେୟାର କରିଦେବେ, ସେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଯଦି ଦେଖିନିଏ, ତାହେଲେ ରେଜଲ୍ଟ ଆରାମସେ ଦେଖିନେଇପାରିବ। ଆଉ ଯଦି ଆପଣଙ୍କ ମନରେ କିଛି ବି କ୍ୱେଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।